ଜଳିଗଲେ ଦୁଇ ଡ୍ରାଇଭର। ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଘଟଣା। କଣ୍ଟେନର ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ସମ୍ବଲପୁର ଜମନକିରାରେ ଟ୍ରକ-କଣ୍ଟେନର ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଡ୍ରାଇଭରଙ୍କ ଜୀବନ। ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ପରେ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କଣ୍ଟେନର ଟ୍ରକ୍ ସହ ଦୁଇ ଜଣ ଜଳିଯାଇଥିବା ସୂଚନା ମିଳିଛି। ତେବେ କଣ୍ଟେନରର ଖଲାସୀ ଜଣକ ଗୁରୁତର ଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଆଇରନ୍ ବୋଝେଇ ଟ୍ରକ୍ଟି ସମ୍ବଲପୁର ଆଡ଼କୁ ଯାଉଥିବା ବେଳେ କଣ୍ଟେନରଟି ସମ୍ବଲପୁରରୁ ଦେବଗଡ଼ ମୁଖେ ଯାଉଥିଲା। ତେବେ ଉଭୟ ଟ୍ରକ୍ ଏବଂ କଣ୍ଟେନର ଜମନକିରା NH 53 Kadalipal ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଉଭୟ ଗାଡ଼ି ଜଳିଯିବା ସହ କଣ୍ଟେନରର ଡ୍ରାଇଭର ରେହମାନ ଖାନଙ୍କ ପ୍ରାଣହାନି ହୋଇଥିବା ବେଳେ ମୃତ ଟ୍ରକ୍ ଡ୍ରାଇଭରଙ୍କ ପରିଚୟ ମିଳିପାରିନି। କଣ୍ଟେନରରେ ଆହତ ହେଲ୍ପର ହେଉଛନ୍ତି ସାଉଦ ଖାନ। ତାଙ୍କୁ ଗୁରୁତର ଅବସ୍ଥାରେ ସମ୍ବଲପୁର ପଠାଯାଉଥିବା ସୂଚନା ମିଳିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। କଣ୍ଟେନର ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ। ସମ୍ବଲପୁର ଜମନକିରାରେ ଟ୍ରକ-କଣ୍ଟେନର ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଡ୍ରାଇଭରଙ୍କ ଜୀବନ।